ସୁପର ସାଇକ୍ଲୋନ୍ ଅମ୍ଫାନ୍ ଏବେ ପାରାଦୀପର ଦକ୍ଷିଣରେ 520 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗର ଦୀଘାଠାରୁ 670 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି ଏହି ଅମ୍ଫାନ୍। ଏବେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଏବେ ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି। ଆଗକୁ ମଧ୍ୟ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗର ଦୀଘା, ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ଆଜି ଦିନ 11:30 ପର୍ଯ୍ୟନ୍ତ ଏହା ସମୁଦ୍ର ଭିତରେ ସୁପର ସାଇକ୍ଲୋନ୍ ଭାବେ ରହିବ। ଏହାପରେ ସାମାନ୍ୟ ଦୁର୍ବଳ ହୋଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା ଅତି ପ୍ରଳୟଙ୍କରୀ ବାତ୍ୟାରେ ପରିଣତ ହୋଇଯିବ। ସୁନ୍ଦରବନ ନିକଟରେ 20 ତାରିଖ ଅପରାହ୍ନରୁ ସଂଧ୍ୟା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ଆଉ ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଏବଂ ସର୍ବାଧିକ 180 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ପ୍ରଭାବରେ ଆଜି ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ। 20 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜି ସକାଳେ ଉତ୍ତର ଉପକୂଳ ଓଡ଼ିଶାରେ 55ରୁ 65 କିଲୋମିଟର ବେଗରେ ପବନ ବହିବ। ଏହା ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଅମ୍ଫାନର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସମୁଦ୍ର ପଥରେ ଯଦି ଦେଖିବା ଗତି କିଭଳି ରହିଛି, ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରହିଛନ୍ତି ସମ୍ପଦ ମହାପାତ୍ର ରହିଛନ୍ତି। ସମ୍ପଦ, ବର୍ତ୍ତମାନ ଯଦି କହିବା ଆମେ ବାତ୍ୟାର ଯଦି କହିବା ଯେ କିଭଳି ସ୍ଥିତି ରହିଛି, ତା ସହିତ ସମୁଦ୍ରରେ ଏହାର ଗତି କିଭଳି ରହିଛି, ଅପଡେଟ୍ କ'ଣ ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ଆମେ ପ୍ରଥମେ ନଜର ପକାଇବା ଅମ୍ଫାନର କେଉଁଠି ଅଛି ଆଉ ତାର ବର୍ତ୍ତମାନ କେତେ ସ୍ପିଡ଼ରେ ଯାଉଛି। ଯଦି ଆମେ ଦେଖିବା ଆଇଏମ୍ଡିର ମ୍ୟାପ୍କୁ ଆମେ ଦେଖିବା, ତେବେ ଆମେ ଦେଖିପାରିବା ଯେ ପାରାଦୀପଠୁ ବର୍ତ୍ତମାନ ସେ 520 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଇଛି ଅମ୍ଫାନ୍ ଏବଂ ଯାହା କୁହାଯାଉଛି ଯେ ସୁପର ସାଇକ୍ଲୋନ୍ ଥିଲା ଏବଂ କିନ୍ତୁ ଧୀରେ ଧୀରେ ତାହା ଆଉ ଟିକେ ଦୁର୍ବଳ ହେଇଯାଇଛି। ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ, ସୁପର ସାଇକ୍ଲୋନ୍ ଥିଲା, SUSES super cyclone ଥିଲା, କିନ୍ତୁ ବର୍ତ୍ତମାନ ରାତି ସୁଦ୍ଧା, ବିଳମ୍ବିତ ରାତିରେ ତାହା କମିଯାଇଛି ବା ସକାଳ 6ଟା ବେଳକୁ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିବର୍ତ୍ତନ ହେଇଯାଇଛି। ସୁପର ସାଇକ୍ଲୋନ୍ରୁ କମ୍ ହେଇଛି, କ୍ୟାଟେଗୋରୀ 5ରୁ କ୍ୟାଟେଗୋରୀ 4ରେ ପରିବର୍ତ୍ତନ ହେଇଯାଇଛି। ତେଣୁ ଆମେ କହିପାରିବା ଯେ ସାମାନ୍ୟ ଦୁର୍ବଳ ହେଇଯାଇଛି ଅମ୍ଫାନ୍ ଚକ୍ରବାତ ଏବଂ ବର୍ତ୍ତମାନ ତାହା ଯାହା ଦେଖିପାରିବେ ଆପଣ ଏଇ ସ୍ଥାନରେ ଅଛି। ବର୍ତ୍ତମାନ ପାଖାପାଖି ଦିନ 11ଟା ପରେ ହେଲେ ବର୍ତ୍ତମାନ ଦିନ 12ଟା ବେଳେ ଏଇଠି ରହିବା କଥା। ତେଣୁ ଦିନ 11ଟା ମାନେ ଆଉ ସାମାନ୍ୟ ଟିକେ ତଳେ ଥାଇପାରେ। ତେଣୁ ଏଇ ଜାଗାରେ କେନ୍ଦ୍ରୀଭୂତ ହେଇଛି। ଆମେ ଯଦି ଦେଖିବା ପାରାଦୀପ, ଏଇଟା ବର୍ତ୍ତମାନ ପାରାଦୀପ, ପାରାଦୀପରୁ 520 କିଲୋମିଟର ଦୂରତାରେ ରହିଛି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଅଲରେଡ଼ି ତାହା କର୍ଭ ହେଇସାରିଛି ଏବଂ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମୁହାଁ ହେଉଛି। ତେଣୁ ଓଡ଼ିଶା ଉପରେ ସିଧାସଳଖ ଲ୍ୟାଣ୍ଡଫଲ୍ କରିବାର କୌଣସି ସମ୍ଭାବନା ନାହିଁ, ଯାହା ଆଇଏମ୍ଡି ସୂତ୍ରରୁ ଜଣାପଡ଼ିଛି ଯେ କୌଣସି ସମ୍ଭାବନା ନାହିଁ, କାରଣ ତା ଅଲରେଡ଼ି କର୍ଭ କରିସାରିଛି। ଏବଂ ତାହା ଦେଖାଯାଉଛି ଯାହା ଆପଣ ଏଇଟା ଯାହା ସେମାନେ ପୁରା ବ୍ରୋଡ ଲ୍ୟାଣ୍ଡଟା ନିଆଯାଇଛି, ଏଇ ଜାଗାରେ ଦୀଘା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା ଏବଂ ହତିଆ ଦ୍ୱୀପ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ସୀମାବର୍ତ୍ତୀ। ତେଣୁ ଏଇଠୁ ବର୍ତ୍ତମାନ ହାତିଆ ଦ୍ୱୀପରୁ ଦୀଘା ଏଇ ମଝାମଝି ଗୋଟେ ବେଶ ଲମ୍ବା ସମୟ ଦିଆଯାଏ, କାହିଁକିନା ଆହୁରି 24 ଘଣ୍ଟାରୁ ଅଧିକା 48 ଘଣ୍ଟା ପାଖାପାଖି ରହିଛି ଲ୍ୟାଣ୍ଡଫଲ୍ କରିବାର ସମୟ। ତେଣୁ ଟିକେ ଅଧିକା ଏକଦମ ପିନ୍ ପଏଣ୍ଟେଡ଼ ଜାଗା କୁହାଯାଏନି, ତଥାପି ଯାହା କୁହାଯାଉଛି ସୁନ୍ଦରବନ ଇଲାକାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏବଂ ଯାହା ଆପଣ ଦେଖିପାରିବେ ସ୍ପଷ୍ଟ ଭାବରେ 20 ତାରିଖ ଦିନ 12ଟା ଯାହା କୁହାଯାଉଛି, 20 ତାରିଖ ଦିନ 12ଟା ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ଏଇଠି ଗୋଟେ ଭଲ ଦେଖିପାରିବେ ଆପଣ ସ୍ପଷ୍ଟ ଭାବରେ ଆଇଏମ୍ଡି ଚିତ୍ରରୁ। ବର୍ତ୍ତମାନ ତାହା ସୁପର ସାଇକ୍ଲୋନ୍ ବେଳେ ଥିଲା ତା 125 ନଟ୍ସ ଥିଲା, ଅଧିକ ବେଶ ଥିଲା, କିନ୍ତୁ ଆପଣ ଦେଖିବେ ଧୀରେ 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 ତାହା କମିଯାଉଛି। 19 ତାରିଖ ରାତି ମାନେ ବିଳମ୍ବିତ ରାତିରେ 120 ନଟ୍ସ ହେଇଯାଇଛି, ତାପରେ ଏଇ ସକାଳ ବେଳକୁ 110 ନଟ୍ସ ହେଇଯାଇଛି। ବର୍ତ୍ତମାନ ଦିନ 12ଟା ପାଖାପାଖି 100 ନଟ୍ସ, ମାନେ ପାଖାପାଖି 180 କିଲୋମିଟର ବେଗରେ ପବନ ସମୁଦ୍ର ଭିତରେ ତାର ପବନର ବେଗ ବର୍ତ୍ତମାନ 180 କିଲୋମିଟର ପାଖାପାଖି ରହିବ, ବେଶୀ ନାହିଁ। ତାପରେ ଧୀରେ ଧୀରେ ଆପଣ ଯଦି ଦେଖିବେ 100 ନଟ୍ସ ପରେ 95 ନଟ୍ସ, 90 ନଟ୍ସ, 80 ନଟ୍ସ, ମାନେ ଯେତେବେଳେ ଆପଣ ଲ୍ୟାଣ୍ଡଫଲ୍ କରୁଛି ସେତେବେଳେ 80 ନଟ୍ସ ପାଖାପାଖି ଆପଣଙ୍କର ପବନର ସ୍ପିଡ଼ ରହୁଛି। ତେଣୁ ସେଇ କ୍ରମରେ ଯେହେତୁ ଆମର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ନାହିଁ, ଏଇ ଯେଉଁ ଯାହା ଆପଣ ଦେଖିବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ କ୍ୟାଟେଗୋରୀ 4 ଭାବରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେଇ ଅଞ୍ଚଳରେ ଦୀଘା ଏବଂ ହାତିଆ ମଝିରେ ଯେଉଁ ସୁନ୍ଦରବନ ଇଲାକାରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ସେଠି ସିଧାସଳଖ ପ୍ରଭାବ ପଡ଼ିପାରେ ପବନର। କିନ୍ତୁ ଆମେ ଯଦି ଦେଖିବା ଓଡ଼ିଶାରେ କ'ଣ ପ୍ରଭାବ ରହିବ, ତାହେଲେ ଯାହା କୁହାଯାଉଛି 19 ତାରିଖ ସନ୍ଧ୍ୟାରୁ, ମାନେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏଇ 24 ଘଣ୍ଟା ହିଁ ସର୍ବାଧିକ ପ୍ରଭାବ ପକାଇବ। ଆପଣ ଯଦି ଦେଖିବେ କିଛି ଇଲାକାରେ, ତେବେ ବି କିଛି ଇଲାକାରେ ରହିଛି ଆପଣଙ୍କର, କିଛି ଅଞ୍ଚଳ ଓଡ଼ିଶାର ରହିଛି ଗ୍ରେ ଅଞ୍ଚଳରେ। ଆପଣ ଯଦି ଦେଖିବେ ବ୍ରହ୍ମପୁରଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ତା ମଧ୍ୟରେ ରହିଗଲା ଆପଣ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଇଲାକାର ଅଧିକାଂଶ ଅଞ୍ଚଳ ଆପଣ ଗ୍ରେରେ ରହିଛି ଆଉ ଭାୟୋଲେଟ୍ ରହିଛି। ତାମାନେ ଭାୟୋଲେଟ୍ରେ ଏଇ ଯେଉଁଟା ଆପଣ ଚିତ୍ର ଦେଖୁଛନ୍ତି, ଏଇଟା ପାଖାପାଖି 80 କିଲୋମିଟର ବେଗରେ ପବନ ବହିବ ଏବଂ ଆହୁରି କମ୍, 80ରୁ କମ୍ ବା 60 ପାଖାପାଖି ଗ୍ରେ ଅଞ୍ଚଳରେ ପବନ ବହିବାର ସମ୍ଭାବନା ରହିଛି। କିନ୍ତୁ ମାତ୍ର ଗ୍ରୀନ୍ ଅଞ୍ଚଳରେ, ମାନେ ଯେଉଁଟା କୁହାଯାଏ 100ରୁ ଅଧିକା, 100ରୁ 10ରୁ 120 କିଲୋମିଟର ବେଗରେ ପବନ ବହିବ ଯାହା କୁହାଯାଉଛି, ସେଥିରେ ମାତ୍ର ବାଲେଶ୍ୱର ଅଳ୍ପ କିଛି ଅଞ୍ଚଳ ରହିଛି। ଆପଣ ସ୍ପଷ୍ଟ ଭାବରେ ଦେଖିବେ ଅଳ୍ପ ସାମାନ୍ୟ ଅଞ୍ଚଳ ବାଲେଶ୍ୱରର ସମୁଦ୍ରବର୍ତ୍ତୀ ଇଲାକା ରହିଛି। ଆଉ ଏଠି ଦେଖିବେ ଆପଣ ଏଇଟା କେନ୍ଦ୍ରାପଡ଼ା ଅଞ୍ଚଳର ସାମାନ୍ୟ ଅଞ୍ଚଳ ରହିଛି। ତେଣୁ ଏଇ ଦୁଇଟି ଇଲାକାରେ ସାମାନ୍ୟ ଅଧିକା ରହିପାରେ ପବନର ବେଗ, କିନ୍ତୁ ଅଧିକାଂଶ ଅଞ୍ଚଳରେ 60ରୁ 80 କିଲୋମିଟର ବେଗରେ ହିଁ ପବନର ଗତି ରହିବ ଯାହା ଜଣାପଡ଼ୁଛି। ଆମେ ଯଦି ଅଲଗା କିଛି ଦେଖିବା, ଚିତ୍ର ଦେଖିବା, କେବଳ IMD ନୁହେଁ, ଅଲଗା କିଛି ଯଦି ଆମେ ମଡେଲ ଦେଖିବା, ଅନ୍ତର୍ଜାତୀୟ ମଡେଲ, ତାହେଲେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ଏ ଅଞ୍ଚଳରେ ଆପଣ ଦେଖିପାରିବେ ଏଠି ଟ୍ରପିକାଲ ଷ୍ଟର୍ମ ରିସ୍କର ଆମେ ଯଦି ମଡେଲକୁ ଦେଖିବା, କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଯେଉଁମାନେ ନଜର ରଖିଛନ୍ତି ସାଇକ୍ଲୋନ୍ ଉପରେ, ଆମେ ଦେଖିପାରିବା। ଆପଣ ଏଥିରେ କଲର୍ ଚେଞ୍ଜେସକୁ ଆପଣ ଅତି ସ୍ପଷ୍ଟ ଭାବରେ ଦେଖିପାରିବେ ଏବଂ ଏଇ ଚିତ୍ରରୁ ଅତି ସ୍ପଷ୍ଟ ଭାବେ ଦେଖିପାରିବେ ଆପଣ କିଭଳି ଭାବରେ ସାଇକ୍ଲୋନ୍ ଗତି କରିଛି, ମାନେ ବିଭିନ୍ନ ଭିନ୍ନ ଦିଗରେ ଗତି କରିଛି ଏବଂ ତାର ବେଗ ଏବଂ ସ୍ଥିତି ପରିବର୍ତ୍ତନ କରିଛି। କିନ୍ତୁ ଏଇ ଜାଗାରେ ଯେତେବେଳେ ଭାୟୋଲେଟ୍ କଲର୍ ଦେଖୁଛନ୍ତି, ଏଇ ଅଞ୍ଚଳରେ ସୁପର ସାଇକ୍ଲୋନିକ୍ ବୋଲି କୁହାଯିବ। କିନ୍ତୁ ଏବେ ଯାହା ସ୍ଥିତି ଆପଣ ଯଦି ଦେଖିବେ, ଏଇ ଛୋଟିଆ ଗୋଲେଇ ପାଖରେ ଯଦି ସ୍ଥିତି ରହିଛି ପାରାଦୀପ ଠାରୁ 520 କିଲୋମିଟର, ଏବେ ବର୍ତ୍ତମାନ ରେଡ୍ କଲର୍ ହେଇଯାଇଛି। ତେଣୁ ଏଇଟା କ୍ୟାଟେଗୋରୀ 4 ବୋଲି କୁହାଯିବ, ସୁପର ସାଇକ୍ଲୋନ୍ରୁ ତଳକୁ ଆସିଯାଇଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ। ଏବଂ ସେଇ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା କ୍ୟାଟେଗୋରୀ 4ରେ ହିଁ ଆପଣ ଦେଖିବେ ଯେତେବେଳେ ହିଟ୍ କରୁଛି, ଲ୍ୟାଣ୍ଡଫଲ୍ କରୁଛି, ସେଇ କ୍ରମରେ ରହିଛି ଏବଂ ଓଡ଼ିଶା ଦିଗରେ କୌଣସି କର୍ଭ କରିବା ସମ୍ଭାବନା ନାହିଁ ଏବଂ ସିଧାସଳଖ କର୍ଭ କରି ସିଧାସଳଖ ମୁହାଁଉଛି ଆମକୁ ଦୀଘା ଆଉ ହାତିଆ ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। କିନ୍ତୁ ଏଇଥିରେ ଆମେ ଦେଖିବା ଯଦି କେଉଁଠି ପବନର ଗତି ବେଗ କେଉଁଠି ରହିବ ତା ଉପରେ ଟିକେ ଆମେ ନଜର ପକାଇବା। ସେଇ ଟ୍ରପିକାଲ ଷ୍ଟର୍ମ ରିସ୍କର ଆଉ ଏକ ମଡେଲକୁ ଦେଖିପାରିବା। ଯେତେବେଳେ ୱିଣ୍ଡ ସ୍ପିଡ୍ର ମଡେଲକୁ ଦେଖିବା ଆମେ, ସେତେବେଳେ ଆମେ ସ୍ପଷ୍ଟ ଭାବରେ ଦେଖିପାରିବେ। ଏଇଟା ହେଉଛି 19 ତାରିଖ ସନ୍ଧ୍ୟା 6ଟା, ମାନେ ଆଜି ସନ୍ଧ୍ୟା 6ଟାର ମଡେଲ। ଆଜି ସନ୍ଧ୍ୟା 6ଟାରେ କ'ଣ ରହିବ ସ୍ଥିତି ଆପଣ ଯଦି ଦେଖିପାରିବେ, ସେଥିରେ ସ୍ପଷ୍ଟ ଭାବରେ ଆପଣ ଦେଖିବେ କିଛି ରହିଛି ପୁରା ଆପଣଙ୍କର ଏଇଟା ୱିଣ୍ଡ ସ୍ପିଡ୍ର ଗୋଲେଇ ରହିଛି। ସେଥିରେ ପ୍ରଭାବିତ ଅଞ୍ଚଳ ରହିଛି କିଛି ବ୍ଲୁ କଲର୍ ଆଉ କିଛି ଗ୍ରୀନ୍ କଲର୍। ବ୍ଲୁ କଲର୍ରେ ଆପଣଙ୍କର ପବନ ଯେଉଁ ଜାଗାରେ ଅଛି ସେଠି ପବନ ଅତି ବେଶୀରେ ଆପଣଙ୍କର 60-70 କିଲୋମିଟର ବେଗରେ ରହିବ। ଯେତିକି ଗ୍ରୀନ୍ ରହିଛି ଆପଣ 110ରୁ 120 କିଲୋମିଟର ବେଗରେ ପବନ ବହିବ। ସେ ଅଞ୍ଚଳରେ ଆମେ ଦେଖିବା ବ୍ରହ୍ମପୁର ମାନେ ଗଞ୍ଜାମ ରହିଲା, ପୁରୀ ରହିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ଅଞ୍ଚଳ ଏଇ ଅଞ୍ଚଳରେ ରହିଛି। କିନ୍ତୁ ଯଦି ଆମେ ଗ୍ରୀନ୍ ଦେଖିବା, ଯଦି 100 କିଲୋମିଟର ଅଧିକା ବେଗରେ ପବନ ବହିବା ଅଞ୍ଚଳରେ ଦେଖିବା ଆମେ, ତାହେଲେ ଆମେ ତା ଭିତରେ ରହିଛି ଆସିବ କିଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ଭଦ୍ରକର କିଛି ଅଞ୍ଚଳ ଏବଂ ଯାଜପୁର। ଏ ହେଉଛି 19 ତାରିଖ ଆଜି ସନ୍ଧ୍ୟାର। କିନ୍ତୁ ପବନ ଯାହା ରହିବ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯେତେବେଳେ ଗଞ୍ଜାମର କିଛି ଅଞ୍ଚଳ, ତାପରେ ଆପଣଙ୍କର ଜଗତସିଂହପୁର, ବାଲେଶ୍ୱରର କିଛି ଅଞ୍ଚଳ, ଏସବୁ ଅଞ୍ଚଳରେ ରହିବ 60 କିଲୋମିଟର ବେଗରେ ପବନ ବହିବ। ଯଦି ଆମେ ଦେଖିବା ଆଜି ସନ୍ଧ୍ୟା 6ଟା ପରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, କାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ତାହେଲେ ଆମେ ଦେଖିବା ଏଥିରେ କ'ଣ ରହିବ ଅଲଗା, ଆସନ୍ତାକାଲି କ'ଣ ରହିବ ଯଦି ଆମେ ଦେଖିବା, ତାହେଲେ ସ୍ପଷ୍ଟ ଭାବରେ ଆମେ ଦେଖିପାରିବା। ଏ ହେଉଛି ଆସନ୍ତାକାଲି ସକାଳ 6ଟାର ଚିତ୍ର। ଆସନ୍ତାକାଲି ସକାଳ 6ଟାର ଚିତ୍ର ଯଦି ଆପଣ ଦେଖିବା, ଧୀରେ ଧୀରେ ତାହା ଉପରକୁ ଚାଲିଯାଉଛି ଏବଂ ଗ୍ରୀନ୍ର ଅଂଶ ବି ଆଉ ଟିକେ ବଢ଼ିଛି। ସେଥିରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ତାପରେ ଭଦ୍ରକ, ବାଲେଶ୍ୱର ଏଇ ଅଞ୍ଚଳ ଗ୍ରୀନ୍ ଭିତରେ ରହିଛି, ଅର୍ଥାତ୍ 100 କିଲୋମିଟର ଅଧିକା ବେଗରେ ପବନ ବହିବ। ଆଉ ଯଦି ବ୍ଲୁ କଲର୍କୁ ଆମେ ଦେଖିବା, ତା ଉପରକୁ ସାମାନ୍ୟ ଆଭ୍ୟନ୍ତରୀଣ ଅଞ୍ଚଳ ଭୁବନେଶ୍ୱର ରହିଲା, ଗଞ୍ଜାମର କିଛି ଅଞ୍ଚଳ ରହିଲା, କଟକର କିଛି ଅଞ୍ଚଳ ରହିଲା, ମୟୂରଭଞ୍ଜର କିଛି ଅଞ୍ଚଳ ରହିବ ଏବଂ ଯାଜପୁରର କିଛି ଅଞ୍ଚଳ ରହିବ। ଏଠି ଆଉ ଟିକେ କମ୍, ମାନେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ଯଦି ଆମେ ଏଇଟା ହେଉଛି ଲ୍ୟାଣ୍ଡଫଲ୍ କରିବାର ଠିକ୍ ଆଗରୁ, ଲ୍ୟାଣ୍ଡଫଲ୍ ଯେହେତୁ ସନ୍ଧ୍ୟା ସୁଦ୍ଧା କରିବ ବୋଲି କୁହାଯାଉଛି, ତେଣୁ ଆମେ ତା ଉପରେ ମଧ୍ୟ ଦେଖିପାରିବା ଲ୍ୟାଣ୍ଡଫଲ୍ କଲାବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ କେଉଁଠି ରହିବ କେତେ। ଲ୍ୟାଣ୍ଡଫଲ୍ କରିବା ସମୟରେ ଯେତେବେଳେ ଆମେ ଦେଖିପାରୁଛେ ଆପଣ ଯଦି ଦେଖିପାରିବେ, ରେଡ୍ କଲର୍ ସେମିତି ରହିଛି। ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ୨୦ତାରିଖ ସନ୍ଧ୍ୟା ସୁଦ୍ଧା କୁହାଯାଉଛି। ଇଏ ହେଉଛି ୨୦ତାରିଖ ସନ୍ଧ୍ୟା ସୁଦ୍ଧା ଚିତ୍ର। ସେତେବେଳେ ଓଡ଼ିଶା ଉପରେ ଆଉ ତ ପବନର ଯାହା ଏ ଟ୍ରପିକାଲ ଷ୍ଟର୍ମ ରିସ୍କର ମଡେଲ କହୁଛି, ଲ୍ୟାଣ୍ଡଫଲ୍ ସମୟରେ ଓଡ଼ିଶାରେ ଆଉ ପ୍ରାୟତଃ ପ୍ରଭାବ ନାହିଁ ପବନର। କିନ୍ତୁ ବର୍ଷା କଥା ହେବ, ଆଜି ସନ୍ଧ୍ୟାରୁ ବର୍ଷା କିଛି ଅଞ୍ଚଳରେ ଆରମ୍ଭ ହେବ। ସାଧାରଣତଃ ଯେତେବେଳେ ବେଶ ବଡ଼ ଅଞ୍ଚଳରେ ବର୍ଷା ହେବ କୁହାଯାଉଛି, ଯେମିତି ଉପକୂଳବର୍ତ୍ତୀ ଇଲାକା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ବର୍ଷା ହେବ।